ବର୍ତ୍ତମାନ ସମୟରେ ଶିକ୍ଷାର ସ୍ତର ସବୁଠୁ ଉଚ୍ଚରେ। କଥାରେ ଅଛି, ରାଜା ସିନା ପୂଜା ପାଏ ଆପଣା ଦେଶରେ, ବିଦ୍ୱାନ ପୂଜା ପାଏ ଦେଶ ବିଦେଶରେ। କିନ୍ତୁ ବର୍ତ୍ତମାନ ସମୟରେ ଦେଖାଯାଉଛି, ଗ୍ରାମାଞ୍ଚଳର ପିଲାମାନଙ୍କ ଅପେକ୍ଷା ସହରାଞ୍ଚଳର ପିଲାମାନେ ଶିକ୍ଷା କ୍ଷେତ୍ରରେ ଅଧିକ ସଫଳତା ଆଣୁଛନ୍ତି। ଏହାର କାରଣ, ଗ୍ରାମାଞ୍ଚଳର ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ସଠିକ୍ ମାର୍ଗଦର୍ଶନ ମିଳିପାରୁନାହିଁ। ତେଣୁ ଗ୍ରାମାଞ୍ଚଳର ପିଲାମାନଙ୍କୁ କିପରି ଉନ୍ନତ ମାନର ଶିକ୍ଷା ପ୍ରଦାନ କରାଯାଇପାରିବ, ସେଥିପାଇଁ ସିଗମା ଇନଷ୍ଟିଚ୍ୟୁଟ୍ ଫାଉଣ୍ଡେସନ ଅଧୀନରେ ସୁଭାଶିଷ କରଙ୍କ ଉଦ୍ୟମରେ ଆରମ୍ଭ ହୋଇଛି ସିଗମା ଇନଷ୍ଟିଚ୍ୟୁଟ୍। ଏଠାରେ ଅଭିଜ୍ଞ ଶିକ୍ଷକମାନଙ୍କ ଦ୍ୱାରା ଶିକ୍ଷାଦାନ କରାଯିବା ସହିତ ବିଭିନ୍ନ ପ୍ରବେଶିକା ପରୀକ୍ଷା, ଯେପରିକି ଆଦର୍ଶ ପରୀକ୍ଷା, ଋତୁପଲ୍ଲୀ ପରୀକ୍ଷା, ନବୋଦୟ, NMMS, JMO, JSMO, NRTS, NTSE, Pathani Samanta ମେଧାବୃତ୍ତି, ରାଜ୍ୟସ୍ତରୀୟ ଶିଶୁ ବିକାଶ ମେଧାବୃତ୍ତି ଭଳି ପ୍ରବେଶିକା ପରୀକ୍ଷା ପାଇଁ ସ୍ୱତନ୍ତ୍ର ଶିକ୍ଷା ପ୍ରଦାନ କରାଯାଉଛି। ଏହି ଅନୁଷ୍ଠାନ 2 ବର୍ଷ ଧରି ସଫଳତାର ସହିତ ଆଗେଇ ଚାଲିଛି। ତା ଛଡ଼ା ଏଠାରେ ମଧ୍ୟ କମ୍ପ୍ୟୁଟର ଶିକ୍ଷା ମାଗଣାରେ ପ୍ରଦାନ କରାଯାଉଛି। ଆସନ୍ତୁ ଶୁଣିବା ଏହି ଇନଷ୍ଟିଚ୍ୟୁଟ୍ର ଅଭିଜ୍ଞ ଶିକ୍ଷକ ଉମେଶ ଚନ୍ଦ୍ର ସାହୁ କ'ଣ କହୁଛନ୍ତି।
ମୁଁ ଉମେଶ ଚନ୍ଦ୍ର ସାହୁ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ହାଜି ରହିମିଆ ସରକାରୀ ଉଚ୍ଚ ବିଦ୍ୟାଳୟ, ବ୍ରହ୍ମବରଦା। ଏହାର ମୁଖ୍ୟ ବ୍ରାଞ୍ଚ କଟକରେ ଏବଂ ଆମେ ପ୍ରଥମେ ଗ୍ରାମାଞ୍ଚଳର ଉନ୍ନତି କରିବା ପାଇଁ ପ୍ରୀତିପୁରରେ ଆରମ୍ଭ କରିଥିଲୁ 2 ବର୍ଷ ତଳେ ଏବଂ କରୋନା ହେବାରୁ ଆମେ ଏଇଟାକୁ ଉତ୍ତଙ୍ଗରାକୁ ସିଫ୍ଟ କରି ଆଣିଛୁ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳର ପିଲାମାନେ ଉପକୃତ ହେବେ। ଆଉ ଯେଉଁଟା ସହରାଞ୍ଚଳର ପିଲାମାନେ ଯେଉଁ କୋଚିଂ ସେଣ୍ଟର ସବୁ ପଢ଼ୁଛନ୍ତି, ସେଠିକି ଯାଇକି ଗ୍ରାମାଞ୍ଚଳ ପିଲାମାନେ ପଢ଼ି ପାରୁନାହାନ୍ତି। ତେଣୁ ଆମେ ଗ୍ରାମାଞ୍ଚଳରେ ଏଇ ଅନୁଷ୍ଠାନଟି ଆରମ୍ଭ କଲା ଫଳରେ ବହୁତ ପିଲା ଉପକୃତ ହେବେ ବୋଲିକି ଆମେ ଆଶାବାଦୀ।
ମୁଁ ତ ଭାବୁଛି ମୁଁ ମୋର ପୂର୍ବରୁ ଯେଉଁ ପାଠ ପଢ଼ିଥିଲି ତାଠୁ ବହୁତ ଭଲ ପାଠ ପଢ଼ୁଛି ଆଉ ଆଗାମୀ ଦିନରେ ମୋର ରେଜଲ୍ଟ ଭଲ ହେବ ବୋଲି ମୁଁ ନିଶ୍ଚୟ। ପାଠ ପଢ଼ା ଶୈଳୀ ବହୁତ ଭଲ। ଏଠି ତ ଆମକୁ ସବୁବେଳେ ଡାଉଟ୍ କ୍ଲିୟର୍ କ୍ଲାସ୍ କରାଯାଏ, ଆମକୁ କମ୍ପ୍ୟୁଟର ଶିଖିବା ପାଇଁ ବି ସୁବିଧା ମିଳୁଛି, ଆମକୁ ପରୀକ୍ଷା ବି ଆମର ସବୁବେଳେ କରାଯାଉଛି, ଯାହାଦ୍ୱାରା ଏଠି ଭଲ ପାଠ ପଢ଼ିପାରୁଛୁ ଆମେ।